ଆର୍ଯ୍ୟନଙ୍କ ସରନେମ୍ ବା ତାଙ୍କ ସାଙ୍ଗିଆ ଖାନ୍ ବୋଲି ଏବଂ ସେ ଜଣେ ମୁସଲିମ ବୋଲି ତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ଏକଥା କହିଛନ୍ତି ମେହବୁବା ମୁଫ୍ତି। ଆଗରୁ ସପୋର୍ଟ କରିଥିଲେ ଶାହରୁଖ ଖାନଙ୍କ ପୁଅକୁ ବଲିଉଡର ଅଭିନେତା। ଏବେ ଦେଶର କିଛି ନେତା ଶାହରୁଖ ଖାନଙ୍କ ପୁଅର ସମର୍ଥନରେ ଆସିଲେଣି। ସେଥିମଧ୍ୟରୁ ମେହବୁବା ମୁଫ୍ତି ଅନ୍ୟତମ। ପୂର୍ବରୁ କଂଗ୍ରେସର ଶଶି ଥରୁର ମଧ୍ୟ ଶାହରୁଖ ଖାନଙ୍କ ପୁଅକୁ ସମର୍ଥନ କରି ଟ୍ୱିଟ୍ କରିଥିଲେ। ଏବେ ମେହବୁବା ମୁଫ୍ତି, ଯିଏକି ଜମ୍ମୁ କାଶ୍ମୀରରେ ହାଉସ୍ ଆରେଷ୍ଟରେ ଅଛନ୍ତି, ସେ ଗୋଟିଏ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "Instead of making example out of a union minister's son accused of killing four farmers, central agencies are after 23-year-old simply because his surname happens to be Khan. Muslims are targeted to satiate the sadistic wishes of BJP core vote bank." ଏହା ସହିତ ମଧ୍ୟ କହିଛନ୍ତି ଯେ ମୁସଲମାନମାନଙ୍କୁ ଟାର୍ଗେଟ କରୁଛି ବିଜେପି ଆଉ ବିଜେପି ହିଁ ଏସବୁ ପଛରେ ଅଛି। ଶାହରୁଖ ଖାନଙ୍କୁ ପ୍ରକୃତରେ ଟାର୍ଗେଟ କରାଯାଉଛି ଆଉ ତାଙ୍କ ପୁଅକୁ ମୋହରା ବନାଯାଇଛି। ମେହବୁବା ମୁଫ୍ତି ନିଜ ଟ୍ୱିଟ୍ରେ ସଫା ସଫା କହିଛନ୍ତି, ଉତ୍ତରପ୍ରଦେଶରେ ଖେରିରେ ହୋଇଥିବା ଘଟଣାରେ ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଚାରି ଜଣଙ୍କୁ ମାରିଦେଲେ ଏବଂ ତାଙ୍କ ପଛରେ ନ ଗୋଡ଼େଇ ବର୍ତ୍ତମାନ ସେଣ୍ଟ୍ରାଲ ଏଜେନ୍ସି ଏନ୍ସିବି ଗୋଟିଏ 23 ବର୍ଷୀୟ ଛୋଟ ପିଲା ପଛରେ ପଡ଼ିଛନ୍ତି ଏବଂ ଯାହାର ସରନେମ୍ ହେଉଛି ଖାନ ଆଉ ସେ ମୁସଲିମ। ତେଣୁ ସେ ଯେହେତୁ ମୁସଲିମ ଅଟେ, ତେଣୁ ତାଙ୍କ ପଛରେ ଏମାନେ ପଡ଼ିଛନ୍ତି ଏବଂ ବିଜେପି ନିଜ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରୁଛି ବୋଲି ମେହବୁବା ମୁଫ୍ତି କହିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଉତ୍ତରପ୍ରଦେଶର ଖେରିରେ ହୋଇଥିବା ଘଟଣାରେ ଆଶିଷ ମିଶ୍ର ଏବେ ଜେଲରେ ଅଛନ୍ତି ଏବଂ ତାଙ୍କୁ ଗିରଫ ବି କରିନିଆଯାଇଛି। ଅନ୍ୟପଟେ ଶାହରୁଖ ଖାନଙ୍କ ପୁଅର ବେଲ୍ ଆବେଦନ ବୁଧବାର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏନ୍ସିବି ହିସାବରେ ଏହି ସବୁ ପାର୍ଟିର ଘଟଣାକ୍ରମ ବା ପୂର୍ବ ଯୋଜନା କରାଯାଇଥିଲା ଗୋଟିଏ ଦିନ ପୂର୍ବରୁ। ଏନେଇ ତାଙ୍କର ଡ୍ରାଇଭର ମଧ୍ୟ ସୂଚନା ଦେଇଛନ୍ତି ଏବଂ ଶାହରୁଖ ଖାନଙ୍କ ଡ୍ରାଇଭର ଆର୍ଯ୍ୟନ୍ ଖାନ ସମେତ ମୁନମୁନ ଏବଂ ତା ସହିତ ଆଉ ତିନି ଚାରି ଜଣଙ୍କୁ ନେଇ ଛାଡ଼ିଥିଲେ। ଏଥିମଧ୍ୟରୁ ଆଉ ଜଣେ ବ୍ୟକ୍ତି ରହିଛନ୍ତି, ଯାହାଙ୍କର ଡ୍ରଗ୍ କନେକ୍ସନ ସହିତ ସମ୍ପୃକ୍ତି ରହିଛି। ତେବେ ବର୍ତ୍ତମାନର ଏ ସମୟରେ ମେହବୁବାଙ୍କ ଏଭଳି ଜାତିଆଣ ମନୋଭାବ ଏବଂ ଧାର୍ମିକ ଟ୍ୱିଟ୍ ନିଶ୍ଚିତ ଭାବେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିବ ଏବଂ ଏହି ଘଟଣା ଉପରେ ଅନ୍ୟ ରାଜନେତା ଏବେ ବୟାନବାଜି କରିବା ଆରମ୍ଭ କରିଦେବେ। ଦେଖାଯାଉ ଏବେ କେଉଁ ରାଜନୈତିକ ମୋଡ଼ ନେଉଛି ଶାହରୁଖ ଖାନଙ୍କ ପୁଅ ଡ୍ରଗ୍ କେସ୍ରେ ଆରେଷ୍ଟ ହେବା। Bureau report, Odisha Bhaskar.